ସମୁଦ୍ରରେ ନିଆଁ ହୁ ହୁ ହୋଇ ଜଳିଲା ବୋଟ୍। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ଅଗ୍ନିକାଣ୍ଡ। 6ଟି ବଡ଼ ବୋଟ୍ ଏବଂ 5ଟି ଟାପା ଜଳିଯାଇଛି। ମାଛଧରା ବନ୍ଦରରେ ରହିଛି 650 ବଡ଼ ବୋଟ୍, 400 ଟାପା। ବୋଟ୍ ଗୁଡ଼ିକରେ ଫାଇବର କୋଟିଂ ରହିଥାଏ। ସେହିପରି ବୋଟ୍ରେ ଜାଲ, ବହୁ ପରିମାଣର ଡିଜେଲ ଏବଂ ଗ୍ୟାସ୍ ଟାଙ୍କି ରହିଛି। ଏଥିପାଇଁ ନିଆଁ ଅତି ଭୟଙ୍କର ରୂପ ନେଇଥିଲା। ନିଆଁ ଆୟତ୍ତ କରିବାକୁ ବହୁତ ସମୟ ଲାଗିଯାଇଥିଲା। ପ୍ରଥମେ 1 ନମ୍ବର ଜେଟିରେ ଥିବା ଏକ ବୋଟ୍ରେ ନିଆଁ ଲାଗିଥିଲା, ପରେ ଅନ୍ୟ ବୋଟ୍କୁ ବ୍ୟାପିଥିଲା। ଘଟଣାସ୍ଥଳରେ 10ରୁ ଅଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେମିତି ଅଗ୍ନିକାଣ୍ଡ ଘଟିଲା ତାର କାରଣ ସ୍ପଷ୍ଟ ହୋଇନି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କୋଭଳି ପରିସ୍ଥିତିରେ ନିଆଁ ଲାଗିଲା? ନିଆଁ ଅତି ଭୟଙ୍କର ରୂପ ନେଇଛି, କାହିଁକିନା ତମାମ ସାମଗ୍ରୀ ସବୁ ରହିଥିଲା। ନିଆଁକୁ କିଭଳି ଭାବରେ ଆୟତ୍ତ କରାଯାଇଛି ନା ନାହିଁ ଏବଂ ଏ ପୁରା ଘଟଣା କେମିତି ରହିଛି?
ହଁ ମଧୁସ୍ମିତା, କାଲି ଯୋଉ ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ବୋଟରେ ନିଆଁ ଲାଗିଥିଲା ତାହା ଏକ ଭୟଙ୍କର ଥିଲା। ଗୋଟିଏ ବୋଟରେ ନିଆଁ ଲାଗିବା ପରେ ଇଏ କାଳକ୍ରମେ ଅନ୍ୟ ବୋଟକୁ ବ୍ୟାପିବାରେ ଲାଗିଥିଲା। ଯାହା ଆମ ସକାଳେ ଆଜି ଆମ ପାଖରେ ସୂଚନା ରହିଛି, ପାଖାପାଖି 6ଟି ବୋଟ ସମ୍ପୂର୍ଣ୍ଣ ପୋଡି ଭସ୍ମୀଭୂତ ହେଇଯାଇଛି। ଏବଂ ଅନ୍ୟ ପାଖରେ ଯଦି ଟାପା କଥା କୁହାଯାଏ, ଟାପା ପାଖାପାଖି 5ଟି ବୋଟ ପୋଡି ଯାଇଛି। ମୁଁ ଦେଖିବି ମୋ ପ୍ରତ୍ୟେକଦର୍ଶୀ ଯେଉଁଭଳି ଭାବରେ ଦେଖାଉଛନ୍ତି, ଏଇ ଯୋଉ ଭିଜୁଆଲ ସବୁ ଦେଖାଉଛନ୍ତି, ଯେଉଁଭଳି ଭାବରେ ଏଇ ବୋଟ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ପୋଡି ରହିଯାଇଛି, ଆ ଦେହରୁ କିଛି ବି ଗୋଟିଏ ଜିନିଷ ବାହାର କରିବା କଷ୍ଟକର ହୋଇପଡିଛି। କାରଣ ଗତକାଲି ଯେଉଁଭଳି ଭାବରେ ସନ୍ଧ୍ୟା ସମୟରେ ଯେଉଁଭଳି ଗୋଟିଏ ବୋଟ ନିଆଁ ଲାଗିଥିଲା, ଯଦି ଆମେ କହିପାରିବା ଏ ବୋଟ ଗୁଡ଼ିକରେ ସାଧାରଣତଃ ଆଦେହରେ ଡିଜେଲ ଥାଏ ଏବଂ ଜାଲ ଥାଏ ଏବଂ ଯୋଉ ବୋଟ ଗୁଡ଼ିକ ଏଗାର ସବୁ ଫାଇବର କୋଟିଂ ରହିଛି। ତେଣୁ ଏଇ ଯୋଉ ବୋଟ ପ୍ରଥମେ 1 ନମ୍ବର ଜେଟିର ପ୍ରଥମେ ଗୋଟିଏ ବୋଟରେ ଲାଗିଥିଲା, ଏ କାଳକ୍ରମେ ଯେଉଁଭଳିଆ ସନ୍ଧ୍ୟା ସମୟରେ ପବନର ବେଗ ଟିକେ ଅଧିକା ଥିବାରୁ ଏ ଗୋଟିଏ ପରେ ଗୋଟିଏ ବୋଟକୁ ଗତି କରିଥିଲା। ଏବଂ ଯଦି କଥା କୁହାଯାଏ, ଯୋଉ ଫାଇବର ବୋଟରେ ଯେତେବେଳେ ଲାଗିଥିଲା, ୟାକୁ ନିଆଁ ଲିଭେଇବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ପାରାଦୀପ ବନ୍ଦର ପାଖରୁ ଆରମ୍ଭ କରି ପିପିଏଲ, ଇଫକୋ, ରିଫାଇନାରୀ ଦମକଳ ବାହିନୀ ମାନେ ଏଠାରେ ଆସି ପହଞ୍ଚିଥିଲେ। ପାଖାପାଖି 10ଟି ଅଗ୍ନିଶମ ବିଭାଗର ଗାଡି ଏଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ରଖିଥିଲେ।
କେତେ କ୍ଷୟକ୍ଷତି କୁହାଯାଇପାରେ? କେତେ କ୍ଷୟକ୍ଷତି ହୋଇଛି ଆକଳନ କରାଯାଇ ପାରୁଛି?
ପାଖାପାଖି ଯଦି କଥା କୁହାଯାଏ, ଗୋଟେ ଗୋଟେ ବୋଟ ଯୋଉ କଥା କୁହାଯାଏ, କାଲି ନୂଆ ବୋଟ କିଛି ରିପେୟାରିଂ ଆସିଥିଲା, ପାଖ 40ରୁ 50 ଲକ୍ଷ ତା ଦେହରେ ସେମାନେ ଖର୍ଚ୍ଚ କରିଥିଲେ। ଏବଂ ଯଦି ଟାପା ବୋଟ କଥା କୁହାଯାଏ, ଟାପା ବୋଟ ଗୁଡ଼ିକ ମଧ୍ୟ ଯୋଉମାନେ ମତ୍ସ୍ୟଜୀବୀ ମାନେ ପ୍ରତ୍ୟେକ ଦିନ ସେ ମାଛ ମାରିବାକୁ ଯାଇଥାନ୍ତି, ସେମାନେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ ପୋଡିଯାଇଛି। ଯୋଉ ଜାଲ କଥା କୁହାଯାଏ ଏବଂ ତେଲ କଥା କୁହାଯାଏ, ଏମାନେ ଯଦି ଗୋଟିଏ ବୋଟ ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଆନ୍ତି, ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଟଙ୍କାର ସରଞ୍ଜାମ ଧରି ଏମାନେ ମାଛ ମାରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥାନ୍ତି। ଯେହେତୁ କିନ୍ତୁ ଦେଖାଯାଇଥିଲା ଏଇ ଯୋଉ ବୋଟରେ ନିଆଁ ଲାଗିବା ପରେ ତାକୁ ଆୟତ୍ତ କରିବା ବହୁତ କଷ୍ଟକର ହୋଇପଡ଼ିଥିଲା। ଅଛନ୍ତି କିଛି ଅଛନ୍ତି ପ୍ରତ୍ୟେକ ଦର୍ଶୀ ଏଠାରେ ଅଛନ୍ତି, ଆସି ତାଙ୍କୁ ମତାମତ ନେବା। କଣ କହିବେ ଆଜ୍ଞା, କାଲି କେତେବେଳେ ବୋଟ ନିଆଁ ଲାଗିଥିଲା, କେମିତି କଣ ଥିଲା କାଲି ଦୃଶ୍ୟ?
କାଲି ସନ୍ଧ୍ୟା 6ଟା ସମୟରେ ବୋଟ ଲାଗିଥିଲା। ଅବଶ୍ୟ ଆମେ କହିପାରିବୁନୁ କେମିତି ଲାଗିଛି ବୋଲି। ବର୍ତ୍ତମାନ ସନ୍ଧ୍ୟା 6, 6:30, 6ଟା ଭିତରେ ନିଆଁ ଲାଗିଯାଇଛି। ଆଉ ବର୍ତ୍ତମାନ 10ଟା ନା 12ଟା ଦମକଳ ବାହିନୀ ଆସିକି ନିଆଁ ଲିଭେଇଥିବା ପରେ, ତଥାପି ଆହୁରି ନିଆଁ ଲିଭି ସାରିଲା ପରେ ପୁଣି ଆହୁରି ଏ ତ ଫାଇବର ବୋଟ ନା ବୋଟ, ତଥାପି ପୁଣି ଆଉଥରେ ନିଆଁ ଲାଗିଥିଲା। ତାପରେ ଦମକଳ ବାହିନୀ ତଥାପି ନିଆଁ ଲିଭେଇକିରି ସେତେବେଳକୁ ପାଇଗଲାଣି ବୋଟ 10 12, ତଥାପି 10ଟା ରାତି ପର୍ଯ୍ୟନ୍ତ ନିଆଁ ଜଳୁଥିଲା। 10ଟା କେତେଟା 10 12ଟା ବୋଟ ଆକଳନ କରୁଛି, ଜଣା ପଡ଼ିବ। ମାଲିକ ମାନେ ଆସିଲେ ମାନେ କେତେଟା ବୋଟ ବୁଡ଼ିଛି ସେ କଥା ଆମେ ତ କହିପାରିବୁନୁ, ଜଣା ପଡ଼ିବ ତାପରେ। ଆଉ
କଣ କହିବେ ଆଜ୍ଞା, କେମିତି କଣ କାଲି ଥିଲା ଦୃଶ୍ୟ ଏ ଜାଗାରେ, କେମିତି ଭୟଙ୍କର ଥିଲା?
କାଲି ଆସିଲି।
କଣ କହିବେ, କେମିତି କଣ ଦୃଶ୍ୟ ଥିଲା?
ଭୟଙ୍କର ଥିଲା କାଲି।
କେମିତି ଥିଲା?
ପୁରା ଭୟଙ୍କର ଥିଲା।
ଭାବୁଥିଲେ ବୋଟ ନିଆଁ ଲାଗିଥିଲା, ଆଗ ଲିଭେଇ ହବ ନା ଜଳି ଚାଲିବ?
ଭାବୁଥିଲେ ଲିଭେଇ ହବନି, ଯୋଉ ପ୍ରକାର ଇଏ ଥିଲା, ମାନେ ପବନ ଦେଇଥାନ୍ତା ଆଉ ଆୟତ୍ତ କରି ହେଇନଥାନ୍ତା। ପ୍ରବଳ ଜୋରେ ଇଏ ଥିଲା। ବହୁ ଗାଡି ଆସିବାରୁ ବହୁତ ଇଏ ହେଲା।
କହିବା କଥା ପ୍ରତ୍ୟେକ ଦର୍ଶୀ ଏଠାରେ କହୁଥିଲେ, ଯେଉଁଭଳି ଭାବରେ ଯୋଉ ନିଆଁ ଲାଗିଥିଲା ଏ ଭୟଙ୍କର ଥିଲା ଏବଂ ୟାକୁ ଲିଭେଇବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ପାଖାପାଖି ଯଦି 1 ନମ୍ବର ଯେତେ ଲାଗିଥିଲା, ଯଦି ମଝିଆ ମଝି ଯଦି ବୋଟ ଯୋଉଗୁଡ଼ିକ ଅଛି, ଯଦି ସେଠାରେ ନିଆଁ ଲାଗିଥାନ୍ତା, ତେବେ ତାକୁ ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥାନ୍ତା। କାରଣ ଯୋଉ ମଝିରେ ଯୋଉ ବୋଟ ଗୁଡ଼ିକ ରହିଛି, ପାଖାପାଖି ଏ ବୋଟ ଗୁଡ଼ିକ ଏଠାରେ ରହିଥାଏ ଏବଂ ଯେତେବେଳେ ଗୋଟିଏ ବୋଟକୁ ଏ ନିଆଁ ଲାଗିଛି, ଏ ଅନ୍ୟ ବୋଟକୁ ଧରିବା ଅତି ସହଜ ହୋଇପଡ଼ିଛି। ତେଣୁ ଯେଉଁଭଳି ଭାବରେ ଦେଖାଯାଉଥିଲା, ଲୋକମାନେ ଯେଉଁଭଳି ଭାବରେ ଏଠାରେ ଚିତ୍କାର କରୁଥିଲେ ଏବଂ
ନିଆଁ ଅଧିକ ବ୍ୟାପି ଯାଇଥିଲା ଏବଂ ଯେମିତି ଆପଣ କହିଲେ ଅନେକ କାରକ ମଧ୍ୟ ଏଥିପାଇଁ ସହାୟକ ହୋଇଥିଲା, ଯେମିତି ପବନ କଥା ମଧ୍ୟ ଆପଣ କହୁଥିଲେ ଏବଂ ଅନ୍ୟାନ୍ୟ କୋଟିଂ କଥା ମଧ୍ୟ ଆପଣ କହୁଥିଲେ। ବୋଟ୍ରେ ଯେଭଳି ଭାବରେ କୋଟିଂ ରହିଥିଲା, ଗ୍ୟାସ୍ ରହିଥିଲା ଏବଂ ଜାଲ, ତା ସହିତ ଯେଭଳି ଭାବରେ ଡିଜେଲ ମଧ୍ୟ ରହିଥିଲା, ଏହା ଅଧିକ ବ୍ୟାପକ କରିଥିଲା ନିଆଁକୁ, କିନ୍ତୁ ନିଆଁକୁ ଆୟତ୍ତ କରାଯାଇ ପାରିଛି। ସନ୍ଧ୍ୟା ସମୟରେ ନିଆଁ ଯେହେତୁ ଲାଗିଥିଲା, କିନ୍ତୁ ଅନେକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଛି। ଧନ୍ୟବାଦ ହରିଶ୍ଚନ୍ଦ୍ର ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।